ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଜଣେ ଲୋକ ଯିଏ ଆପଣମାନଙ୍କ ମାଧ୍ୟମରେ ଓପନଲି କହିଛନ୍ତି ମୁଁ ସନ୍ନ୍ୟାସ ନେଇଛି, କୌଣସି ଜିନିଷରେ ତାଙ୍କର ଆଉ ଆପଣଙ୍କର ଫିଜିକାଲ ପ୍ରେଜେନ୍ସ ଆଉ କେଉଁ ଜିନିଷରେ ନାହିଁ ଯେଉଁଠି, ଆଉ ତାଙ୍କୁ ନେଇକିରି ଟାଣିକିରି ଆପଣ ଯଦି ଚାହିଁବେ ଯେ ନିଜର ପଲିଟିକାଲ ଲାଇଫ୍ ଆଉ କିଛି ଦିନ ବଞ୍ଚିଯିବେ, ମୋତେ ତ ଲାଗୁଛି ଭାରି ଶସ୍ତା ବାଟ ସିଏ ନେଉଛନ୍ତି। ନବୀନ ବାବୁ ଭାରି ସ୍ପଷ୍ଟରେ ଯାହା ଆପଣଙ୍କର ପ୍ରଶ୍ନ ତାର ଉତ୍ତର ଥରେ ନୁହେଁ ଦି ଥର ଦେଇଛନ୍ତି। ଆମେ ଆଶା କରିବା ରାଜନୀତି କରନ୍ତୁ, କିନ୍ତୁ ରାଜନୀତି କରିବାକୁ ଯାଇକିରି ଯେଉଁ ତଳ ସ୍ତରକୁ ଯାଉଛନ୍ତି ସେ ତଳ ସ୍ତରକୁ ନ ଯାଆନ୍ତୁ, ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଶସ୍ତା ଯେଉଁଟା ଶ୍ରୀ ପାଟଶାଣୀ ବର୍ଷେ ତଳେ ଆପଣ ଟେକୁଥିଲେ, ତାଙ୍କୁ ନେଇ ଆକାଶରେ ଛୁଉଁଥିଲେ, ଯିଏ ଗଣତାନ୍ତ୍ରିକ ଥିଲେ, ଯିଏ କନଷ୍ଟିଟ୍ୟୁସନାଲ ମେସିନାରୀକୁ ମାନୁଥିଲେ, ଆଜି ତାଙ୍କ ଉପରେ ଆପଣ ଟିପ୍ପଣୀ ଦେବେ, ଏସବୁ ଶସ୍ତା ରାଜନୀତି ଓଡ଼ିଶାବାସୀ କେବେ ହେଲେ ବି ଗ୍ରହଣ କରିବେ ନାହିଁ।
ଅମର ଶତପଥୀ ଯେଉଁ ଯେଉଁ ଟିପ୍ପଣୀ ଦେଇଛନ୍ତି ବିଜୁ ଜନତା ଦଳ ଏଗନେଷ୍ଟରେ, ସେ ସବୁ କିଛି ସତ୍ୟ, ଆଉ ଏଇଟା ପୁରା ତାକୁ ମଧ୍ୟ ସମର୍ଥନ ଜଣେଇଛନ୍ତି।
ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ଗୋଟେ ଦିନ ତଳେ ସେ କହିଥିଲେ ଯେ ମୁଁ ଏବେ ଦଳରେ ଅଛି। କାଲି ଦଳର ଷ୍ଟେଟମେଣ୍ଟ ଯେତେବେଳେ ଗଲା ତାପରେ କହୁଛନ୍ତି ମୁଁ ରିନ୍ୟୁ କରିନାହିଁ ଆଉ ମୁଁ ଆଉ ମେମ୍ବର ନାହିଁ। ଆପଣ ଦୁଇଟି ଗୋଡ଼ ରଖିବେ, ଗୋଟେ ଗୋଡ଼ ଗୋଟେ ଜାଗାରେ ରଖିବେ, ଆଉ ଗୋଟେ ନୂଆ ଘର ଆଡ଼କୁ ଯିବ। ଆମେ ତ ସେଇଥିପାଇଁ କହିଲୁ, ଯଦି ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଯେଉଁ ଦାୟିତ୍ୱ ନେଇଛନ୍ତି ଆଉ ଯୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ଆପଣ ଯାଆନ୍ତୁ। ଜଣେ ଯଦି ଯିବା ପାଇଁ ଚାହୁଁଛନ୍ତି ତାଙ୍କ ଟିପ୍ପଣୀ ଉପରେ ମୁଁ ଆଉ ଉତ୍ତର କ'ଣ ଦେବି? ଆମେ ତ ତାଙ୍କୁ କାଲି ବି କହିଛେ ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, କିନ୍ତୁ ଜ୍ଞାନୀ ଗୁଣୀ ହେଇ ଆପଣ ଯେଉଁ ଘରେ ବସିବେ ସେଇ ଘରକୁ କଣା କରିବେ, ସେଇଟା ଦଳର କର୍ମୀ ହିସାବରେ କେହି ଗ୍ରହଣ କରିବେନି, ମୁଁ ତ କେବେ ନୁହେଁ। ଧନ୍ୟବାଦ।